ନଭେମ୍ବର ଶେଷ ଆଡ଼କୁ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ହଁ ଆଜ୍ଞା, ମୁଁ ହେଉଛି କେ କେ ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କେ କେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ନଭେମ୍ବର 17 ଆଡ଼କୁ ଦକ୍ଷିଣ ଚୀନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଇଏ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି 20-21 ଆଡ଼କୁ ଗଲ୍ଫ ଅଫ୍ ଥାଇଲାଣ୍ଡ ଦେଇ ଆଣ୍ଡାମାନ ସାଗରକୁ, ଯଦି କହିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ପ୍ରବେଶ କରିପାରେ ଲଘୁଚାପର ଅବଶିଷ୍ଟାଂଶ, ଯାହାଫଳରେ କି ନଭେମ୍ବର 20-21 ଆଡ଼କୁ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି କହିବା ତାହେଲେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ 20-21 ଆଡ଼କୁ ଆଣ୍ଡାମାନ ସାଗର ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ୟାକୁ ଯଦି କହିବା ତାହେଲେ ଏକ ବାତ୍ୟା ସୃଷ୍ଟି କରିବା ପାଇଁ ଯେଉଁ ସବୁ କାରକ ଦରକାର ତାହା ଭରପୁର ରହିଛି। ଯଦି କହିବା ତାହେଲେ ତାପମାତ୍ରା, ସମୁଦ୍ର ତାପମାତ୍ରା ଏବେ 28ରୁ 30 ଡିଗ୍ରୀ ମଧ୍ୟ ରହିଛି ଏକ ବାତ୍ୟା ସୃଷ୍ଟି କରିବା ପାଇଁ ବା ଏକ ଲଘୁଚାପକୁ ଘନୀଭୂତ କରିବା ପାଇଁ। ତା ସହିତ ଯଦି କହିବା ତାହେଲେ ତାପଶକ୍ତି ମଧ୍ୟ ରହିଛି, ସୂର୍ଯ୍ୟଙ୍କ ରଶ୍ମି ରହିଛି, ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି, ସୂର୍ଯ୍ୟଙ୍କ ରଶ୍ମି ପଡ଼ୁଛି ସେଠି ଅଧିକ ଶକ୍ତିଶାଳୀ କରିବା ପାଇଁ ଏକ ଲଘୁଚାପକୁ। ଯଦି କହିବା ତାହେଲେ MGO ଏକ ବାଦଲର ଘନତ୍ୱକୁ ବଢ଼ାଇଥାଏ, ଏକ ଲଘୁଚାପକୁ ଅଧିକ ଶକ୍ତିଶାଳୀ କରାଇଥାଏ, ତାହା ମଧ୍ୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମଧ୍ୟ ସକ୍ରିୟ ରହିଛି। ମୋଟାମୋଟି ଯଦି କହିବା ତାହେଲେ ଏକ ଲଘୁଚାପକୁ ଅଧିକ ଘନୀଭୂତ କରିବା ପାଇଁ ଯେଉଁ ସବୁ କାରକ ଦରକାର ତାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବା ଆଣ୍ଡାମାନ ସାଗର ପାଖରେ ଭରପୁର ରହିଛି। ଏହି ଲଘୁଚାପଟି ଅଧିକ ଘନୀଭୂତ ହୋଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ବାତ୍ୟା ରୂପ ମଧ୍ୟ ନେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ମୋଟାମୋଟି ଯଦି କହିବା ତାହେଲେ ଯଦି ଇଏ ବାତ୍ୟା ସୃଷ୍ଟି ହେଉଛି ତାହେଲେ ଇଏ କେଉଁ ଦିଗକୁ ଯିବ, ତ ଏହାର ସାଧାରଣତଃ ଯଦି କହିବା ତାହେଲେ ଏବେ ଦକ୍ଷିଣ ଭାରତରେ ଉତ୍ତର ପୂର୍ବ ମୌସୁମୀ ବାୟୁ ଚାଲିଛି। ସେଇ ହିସାବରେ ଯଦି ଦେଖିବା ତାହେଲେ ଇଏ ପଶ୍ଚିମ ଆଡ଼କୁ ଗତି କରିପାରେ, ହୁଏତ ଇଏ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁ ଆଡ଼କୁ ଗତି ପାରେ। କିନ୍ତୁ ସବୁଠୁ ବଡ଼ ଯଦି କହିବା ତାହେଲେ ପଶ୍ଚିମା ଝଡ଼ ଯଦି ପ୍ରଭାବ ପଡ଼େ କିମ୍ବା ଗୁରୁଚାପ ଯଦି ରୁହେ ତାହେଲେ ଏ ଲଘୁଚାପ ବା ଏ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଯଦି ସୃଷ୍ଟି ହୁଏ ତାର ଦିଗ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତ ଏଇଭଳି ରହିପାରେ ବାତ୍ୟାର ଗତିପଥ। ଯଦି ସେହି ସମୟରେ ଗୁରୁଚାପ ବଳୟ କିମ୍ବା ପଶ୍ଚିମା ଝଡ଼ ନ ରୁହେ ତାହେଲେ ଏଇ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବାର ସମ୍ଭାବନା, ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ ଗତି କରିବାର ସମ୍ଭାବନା ଅଧିକ ରହିଛି। ଦେଖାଯାଉ, ଆଜି ହେଉଛି 7 ତାରିଖ, ଆମେ କଥା ହେଉଛେ 20-21 କଥା, ଆହୁରି 13ରୁ 14 ଦିନ ରହିଲାଣି। କେତେ ମାତ୍ରାରେ ପରିବର୍ତ୍ତନ ଘଟିବ ପାଣିପାଗରେ ଏବଂ ଏହା କେତେ ପରିବର୍ତ୍ତନ ଘଟିବ ତାହା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ଯଦି ବି କିଛି ପରିବର୍ତ୍ତନ ଘଟେ ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।